ଶିଟ୍, ଆହୁରି ଫସିଲି। ଏବେ କ'ଣ କରିବି? ଇଏ ଯଦି ମୋ ସାଙ୍ଗରେ ଯାଆନ୍ତି ତାହେଲେ ତ ନା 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 ନା, କେମିତି ବି ହଉ ୟାଙ୍କୁ ମୋତେ ମନା କରିବାକୁ ହବ। ହଁ, କିନ୍ତୁ କ'ଣ କହିକି ମନା କରିବି?
ଉର୍ମି, ଟିକେ ରହ। ଏ ଫାଇଲ୍ ଗୁଡ଼ାକୁ ସେଭ୍ କରି କ୍ଲୋଜ୍ କରିଦେ, ତାପରେ ଆମେ ମିଶିକି ଯିବା। ଆଉ 2 ମିନିଟ୍। ଉର୍ମି, ଟିକେ ରହ, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆସୁଛି।
ଓହୋ, ବଞ୍ଚିଗଲି।
ଆରେ ଉର୍ମି, ତୁ ଏ କ'ଣ କରୁଛୁ? ତୋର ବା ଦାନ୍ତ ପେନ୍ ହେଉଛି, ତୁ ଏମିତି ନଇଁଛୁ କାହିଁକି?
ଏକ୍ସରସାଇଜ ଭାବିଲି, କାଳେ ଏକ୍ସରସାଇଜ କଲେ ପେନ୍ କମିଯିବ।
ଆରେ, ତୋର ଦାନ୍ତ ପେନ୍ ହେଉଛି, ଅଣ୍ଟା ନୁହଁ। ହ୍ୟାଲୋ, ହଁ, ମୁଁ ଜଷ୍ଟ ମେଲ୍ଟା ଚେକ୍ କରୁଥିଲି। ତମେ ଗୋଟେ କାମ କର, ବଜେଟଟା କୋଟ୍ କରିଦିଅ। ରାଇଟ୍, ସେମାନଙ୍କ ଷ୍ଟ୍ରାଟେଜି କ'ଣ ତମେ ଭଲ ଭାବରେ ଚେକ୍ କର।
ଓ ଗଡ୍, କ'ଣ କରିବି?
ମିଷ୍ଟର ମିଶ୍ରଙ୍କୁ କୁହ ଭଲ ଭାବରେ ବଜେଟଟା ଚେକ୍ କରିବେ ଆଉ ସେମାନଙ୍କ ସାଙ୍ଗରେ ଗୋଟେ ମିଟିଂ ଫିକ୍ସ କରିବେ। ଟିକେ ହୋଲ୍ଡ କର। ଆରେ, ଠିଆ ହେଇଛୁ କ'ଣ ପାଇଁ? ବସୁନୁ। ହଁ, କୁହ, କେତେ ପରସେଣ୍ଟ? Not bad. 1 ଆଉ 2% ପ୍ରଫିଟ୍ ଆମ ପାଇଁ କିଛି ଖରାପ ନୁହଁ।
ମୁଁ ତ ଏଠୁ ପାଦ ବି ହଟେଇ ପାରିବିନି। ପାଦ ହଟେଇଲା ମାନେ ମାଇଁ ନିଶ୍ଚୟ ଦେଖିନେବେ। ଓଫ।
ଓହୋ, ଏ ତରବର ହେଇ କାମ କଲେ ସବୁ କାମ ଏପଟ ସେପଟ ହୁଏ। ସେପଟେ ଚନ୍ଦନ ବି ବ୍ୟସ୍ତ ହେଉଥିବେ। ସେମାନେ ଡିଲ୍ ପାଇଁ କେତେବେଳେ ବି ଆସିଯାଇପାରନ୍ତି। ଠିକ୍ ଏଇ ସମୟରେ ମୋ ହାତରୁ ଖସିବାର ଥିଲା। ଏସବୁକୁ ସର୍ଟିଂ କଲାରୁ ମୋତେ ବହୁତ ସମୟ ଲାଗିଯିବ।
ଆରେ ୟାର, ଆକୁ କିଏ ଅଫିସ୍ କହିବ? କାହାକୁ ପଚାରିବି ଚନ୍ଦନର କ୍ୟାବିନଟା କେଉଁଠି? ଏଠି ତ କେହି ବି ଦେଖାଯାଉନାହାନ୍ତି। ନା ତ କେଉଁ କ୍ୟାବିନ୍ ସାମ୍ନାରେ ନାଁ ଲେଖା ହେଇଛି, ନା ତ କ୍ୟାବିନ୍ ସାମ୍ନାରେ କେଉଁ ଗାର୍ଡ଼ ଠିଆ ହେଇଛି। What is this?
ତା ଛଡ଼ା ବଡ଼ ଅଜବ ଲୋକ, ପାଠଶାଠ ପଢ଼ିଛନ୍ତି କି ନାହିଁ କେଜାଣି। ମୋ ପେପର ଉପରେ ପାଦ ରଖିଦେଲେ ମୋର ଗୋଟେ ପେପର ନଷ୍ଟ ବି ହେଇଗଲା। ପାଠଶାଠ ପଢ଼ିଛନ୍ତି କି ନାହିଁ କେଜାଣି। ଯଦି ପାଠଶାଠ ପଢ଼ିଥାନ୍ତେ ତାହେଲେ କାଗଜ ଉପରେ କ'ଣ ପାଦ ରଖିଥାନ୍ତେ? ସେ ଜାଣତରେ ହଉ କି ଅଜାଣତରେ ହଉ।
କ'ଣ ୟାର, କେଉଁ ପଟେ ଯିବି ମୁଁ କିଛି ବୁଝିପାରୁନି।
ମୁଁ ଜାଣିଛି ଜୟ, ଇଏ ହେଉଛି ମୋ ମନର ଭାବନା।
ମୁଁ ଏକଥା ବି ଜାଣିଛି ଯେ ତମେ ଏଠି କେବେ ବି ଆସିବନି ଜୟ। ମୋ ମନ ମୋ ସାଙ୍ଗରେ ଗୋଟେ ଖେଳ ଖେଳୁଛି। ମୁଁ ଏକଥା ବି ଜାଣିଛି ଯେ ତମର ଏ ପ୍ରତିବିମ୍ବ କୁଆଡ଼େ ଚାଲିଯିବ ଆଉ ମୁଁ ଏକା ହେଇଯିବି। ତମେ ମତେ ଆଉ କେତେ କଷ୍ଟ ଦବ ଜୟ, କେତେ କଷ୍ଟ ଦବ? ନା ତ ମୁଁ ତମକୁ ମୋର ଏ ମନ ଭିତରୁ ବାହାର କରିପାରୁଛି, ନା ମୋର ଏ ହୃଦୟରୁ। ବୋଧେ ସେଥିପାଇଁ ମୁଁ ତମକୁ ସବୁବେଳେ ମୋ ଚାରିପଟେ ଦେଖୁଛି। ଯଦି ଭାବିନେ ତୋ ଜୟ ସତରେ ଏଠି ଥିବେ ଆଉ ଏ ପ୍ରତିବିମ୍ବ ତୋ ମନର ଭାବନା ନଥିବ, ତାହେଲେ ମୋ ଭାବନା ତା ଛଡ଼ା ଆଉ କିଛି ବି ନୁହଁ। ହ୍ୟାଲୋ,
ତମେ ସେ ପ୍ରୋଜେକ୍ଟକୁ ପର୍ସନାଲି ଦେଖ। ହଁ, ମୁଁ ବୁଝୁଛି। ଚନ୍ଦନ ସାଙ୍ଗରେ ଆଜି ଆମର ଡିଲ୍ ଫାଇନାଲ୍ ହେଉଛି। ଥରେ ଡିଲ୍ଟା ଫାଇନାଲ୍ ହେଇସାରିଲା ପରେ ଆମେ ପୁଣି ଥରେ ଆମର ପୁରୁଣା ଟ୍ରାକ୍କୁ ଫେରିଯିବା। ଗୋଟେ ମିନିଟ୍ ହୋଲ୍ଡ କର। ଆରେ ଉର୍ମି, ତୁ ଇଏ କ'ଣ କରୁଛୁ? ବସିଯା ନା।
ମାଇଁ, କ'ଣ କରିବି, ମନଟା ଖାଲି ସେ ଦାନ୍ତ ମୂଳକୁ ପଳାଉଛି ଆଉ ବେଶୀ ପେନ୍ ହେଉଛି। ସେଇଥିପାଇଁ ମନଟାକୁ ଟିକେ ଡାଇଭର୍ଟ କରିବା ପାଇଁ ଏମିତି। ଓହୋ।
ହ୍ୟାଲୋ, ମୁଁ ତମ ସହିତ ଟିକେ ପରେ କଥା ହେଉଛି। ଉର୍ମି, ତୋତେ ଯଦି ଏତେ କଷ୍ଟ ହେଉଛି ଚାଲ ଯିବା।
ମୁଁ ଏଠୁ ପାଦ ହଟେଇଲେ ତ ମାଇଁ ଦେଖିନେବେ।
ଆରେ ତୁ ଠିଆ ହେଇ ଏମିତି କ'ଣ ଭାବୁଛୁ? ଚାଲେ।
ନାଇଁ ନାଇଁ ଭାଇ, ଆପଣ କହୁଥିଲେ ନା ଶାଢ଼ୀ ଚେଞ୍ଜ କରିବ ବୋଲି, ଯାଉନାହାନ୍ତି ଚେଞ୍ଜ କରିକି ଆସନ୍ତୁ।
ଆରେ ନାଇଁ ନାଇଁ, ତୋର ବହୁତ ପେନ୍ ହେଉଛି ନା, ତୁ ଶୀଘ୍ର ଚାଲ।
ନା ମାଇଁ, ମୁଁ ମାନେ।
ହ୍ୟାଲୋ, what? ଆଚ୍ଛା ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଉର୍ମି, I am sorry, ରିଷିରୁ ସ୍କୁଲରୁ କଲ୍ ଆସିଥିଲା, ସେ ସ୍କୁଲରେ କ'ଣ ବଦମାସି କରିଛି, ସେଇଥିପାଇଁ ମୋତେ ଶୀଘ୍ର ଯିବାକୁ ପଡ଼ିବ। ପିଲାଟା ପୁରା ନଷ୍ଟ ହେଇଗଲାଣି, ଜାଣିପାରୁନି କ'ଣ କରିବି। ସରି ଉର୍ମି, ତୁ ଗୋଟେ କାମ କର, ତୁ ଏକା ଚାଲିଯା, ମୁଁ ଆସୁଛି।
ଭୂମି ଅପା, ଯେମିତି ବି ହଉ ମୁଁ ତମକୁ ଖୋଜିକି ବାହାର କରିବି।
ପିଲାଦିନର ସାଙ୍ଗ ଚନ୍ଦନ। ଜୟ ପଟ୍ଟନାୟକ ତା ଲାଇଫରେ ଆଜି ପର୍ଯ୍ୟନ୍ତ କାହାକୁ ଏତେ ସମୟ ଅପେକ୍ଷା କରିନି ଯେତିକି ସମୟ ଚନ୍ଦନକୁ ଅପେକ୍ଷା କରୁଛି। ସମସ୍ତେ ଖାଲି ରେସ୍ପନ୍ସିବଲ୍ ବୋଲି ଡ୍ରାମା କରନ୍ତି, କିନ୍ତୁ ସମୟର ମୂଲ୍ୟ ଏଠି କେହି ବୁଝନ୍ତିନି। ମୋ ପାଖରେ ତ ମୋ ଦୋସ୍ତ ଅଛି, my friend.
Mister Jay Patnaik.
Welcome, welcome my friend, ମୋ ଦୋସ୍ତ Chandan.
Welcome to you too.
So finally ତମେ ଆସିଲ ତାହେଲେ। ମୁଁ ତ ଭାବିଥିଲି ଦିନ ସାରା ଏଠି ବସି ବସିକି ମୋର ସମୟ କଟିଯିବ। Come come, welcome.
ଏଇଟା ମୋ ଅଫିସ୍। ମୋ ଅଫିସ୍ ଭିତରେ ତମେ ଏମିତି ଡ୍ରିଙ୍କ କରିପାରିବନି। ଯଦି ତମେ ପିଇବାକୁ ଚାହୁଁଛ ତାହେଲେ ଅଫିସରୁ ବାହାରକୁ ଯିବାକୁ ପଡ଼ିବ, ରାଇଟ୍ ନାଉ।
ଅଟୋ, ଅଟୋ। ନା, ସିଦ୍ଧି କିଛି ଭୁଲ କରିଥିବ ବୋଲି ମୋର କାହିଁ ବିଶ୍ୱାସ ହଉନି। ହେଲେ ସେମିତି କ'ଣ କଲା ଯେ ସ୍କୁଲରୁ କମ୍ପ୍ଲେନ୍ ଆସିଲା? ସକାଳେ ଆମ ଭିତରେ ଯାହା ସବୁ କଥାବାର୍ତ୍ତା ହେଲା, ଏସବୁ ତାର ପ୍ରଭାବ ନୁହଁ ତ? ହେଇଥାଇପାରେ, ସିଦ୍ଧି ଉପରେ ଆର ପ୍ରଭାବ ପଡ଼ିଥାଇପାରେ। ଆଣ୍ଟି ଠିକ୍ କହୁଥିଲେ, ଗୋଟେ ଛୁଆ ପାଇଁ କେବଳ ମା ଯଥେଷ୍ଟ ନୁହଁ। ଅଟୋ, ଅଟୋ, ଅଟୋ।
ବି ହେଇନି, ବରଂ ସେ ତ ଠିକ୍ ହେଇଯାଇଛନ୍ତି, ଚାଲି ପାରୁଛନ୍ତି। ଯଦି ଡାଡି ଠିକ୍ ଅଛନ୍ତି ଆଉ ଚାଲି ପାରୁଛନ୍ତି, ତାହେଲେ ସେଦିନ ଜୟ କାହା ବିଷୟରେ କହୁଥିଲେ, କାହା ଶ୍ରାଦ୍ଧ କଥା କହୁଥିଲେ?
ମୋ ବାବାଙ୍କ ପାଇଁ ଭଗବାନଙ୍କୁ ଟିକେ ଡାକ। ଆଜି ତାଙ୍କର ଶ୍ରାଦ୍ଧ। ସେ ଯୋଉଠି ଥାନ୍ତୁ ଖୁସିରେ ଥାନ୍ତୁ।
ଡାଡି ରୋହିତଙ୍କ ସାଙ୍ଗରେ ସବୁ କିଛି ଠିକ୍ ଅଛି ନା? ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ହୋ, ଆଚ୍ଛା, ଆପଣ ତାହେଲେ ମାଇଣ୍ଡ କଲେ? ହଁ, ଓକେ, ରିଲାକ୍ସ ରିଲାକ୍ସ। ସାର୍, ଠିଆ ହେଲେ କ'ଣ? ଆସନ୍ତୁ ନା, ଆସନ୍ତୁ, ଏଠି ବସନ୍ତୁ, ଆସନ ଗ୍ରହଣ କରନ୍ତୁ। କମ୍। କ'ଣ ହେଲା ସାର୍? ଏଇଟା ତ ଆପଣଙ୍କ ସିଟ୍ ନା, ବସନ୍ତୁ।
ମୁଁ ସିଟ୍ ଲୋଭି ନୁହେଁ ଜୟ।
ଜୟ ପଟ୍ଟନାୟକ, ମିଷ୍ଟର ଚନ୍ଦନ, ଜୟ ପଟ୍ଟନାୟକ। ମୁଁ ଆପଣଙ୍କୁ ସିଧା ସିଧା ଶବ୍ଦରେ କହିଦେବା ପାଇଁ ଚାହୁଁଛି ମିଷ୍ଟର ଚନ୍ଦନ, ଆମେ ଏଠି ବିଜନେସ୍ ବିଷୟରେ କଥା ହେବା ପାଇଁ ଏକାଠି ହେଇଛେ। ସୋ ଆମେ ବିଜନେସ୍ ବିଷୟରେ ହିଁ କଥା ହେବା, ଅନ୍ୟ କୌଣସି ବିଷୟରେ ନୁହେଁ। No no, never. ହଁ, ତାହେଲେ କହିଦିଅନ୍ତୁ, ଯଦି ମୋ କମ୍ପାନୀ ଆପଣଙ୍କ ସହିତ ଡିଲ୍ ଫାଇନାଲ୍ କରିବ, ତାହେଲେ କ'ଣ ଆପଣଙ୍କ ହିସାବରେ ମୋତେ ଚାଲିବାକୁ ପଡ଼ିବ? I mean, ଆପଣଙ୍କ ନିୟମ କାନୁନକୁ ମାନିବାକୁ ପଡ଼ିବ, ମାନେ ଆପଣଙ୍କ ନିଷ୍ପତ୍ତିକୁ ବି।
କେତେ ଟଙ୍କା ହେଲା ମଉସା?
50 ଟଙ୍କା।
ଝିଅ, ପଇସା ପଡ଼ିଗଲା।
ଏସବୁ କ'ଣ ହଉଛି ସାଇନାଥ? କାହିଁକି ବାରମ୍ବାର ତମେ ମୋ ଅତୀତକୁ ମୋ ଆଖି ସାମ୍ନାକୁ ନେଇ ଆସୁଛ? ତା ଛଡ଼ା ମମି ସିଦ୍ଧିର ସ୍କୁଲକୁ କାହିଁକି ଆସିଛନ୍ତି? ସିଦ୍ଧି ସ୍କୁଲରେ ମମିର କାମ କ'ଣ? ମମି ଆଉ ସିଦ୍ଧିର ଟ୍ରଷ୍ଟ ବୋର୍ଡରେ ନାହାନ୍ତି ତ? ଜୟଙ୍କ ପିଲା ତାହେଲେ ଏଇ ସ୍କୁଲରେ? ହେ ଭଗବାନ, ଏଇ କଥା ତ ମୁଁ ଭାବି ବି ନଥିଲି। ଯଦି ଜୟଙ୍କ ପିଲା ସିଦ୍ଧି କ୍ଲାସରେ ପଢୁଥାଏ ତାହେଲେ, ହେ ଭଗବାନ, କ'ଣ କରିବି ମୁଁ ଏବେ?
ଝିଅ, ମୋ ପଇସାଟା ଦିଅ, ମୁଁ ଯିବି।
ମୋ ପାଖରେ ରହିବ ଆଉ ସେଫ୍ରେ ରହିବ, ଖୁସିରେ ରହିବ। ମୁଁ ତୁମର ସବୁ ପ୍ରକାର ଯତ୍ନ ନେବି, ଖାଲି ତୁମର ନୁହଁ, ତୁମ ପେଟରେ ବଢ଼ୁଥିବା ଏ ପିଲାର ବି। କାହିଁକିନା ଏ ଖାଲି ତୁମ ପିଲା ନୁହଁ, ଇଏ ମୋ ପିଲା ବି।
ଜୟ ଆଉ ରାଗିଣୀଙ୍କର ସେ ପିଲା ବି ତ ସିଦ୍ଧି ବୟସର ହେଇଥିବ। ତାମାନେ ସିଏ କ'ଣ ଏଇ ସ୍କୁଲରେ? ଭଗବାନ, କ'ଣ ପାଇଁ ମୁଁ ପୁଣି ଥରେ ସହରକୁ ଫେରି ଆସିଲି? ଗୋଟେ ପରେ ଗୋଟେ ମୋ ଅତୀତର ପୃଷ୍ଠା ଏଠି ଖୋଲି ଚାଲିଛି। ସିଏ ବି ପୁଣି ମୋ ଆଖି ସାମ୍ନାରେ। କ'ଣ କରିବି ମୁଁ? ଭିତରକୁ ଯିବି ନା ଯିବିନି? ଯଦି ଭିତରକୁ ଯାଏ ମମି ଦେଖିଦିଅନ୍ତେ ତାହେଲେ? ଯଦି ସିଦ୍ଧି ମୋ ଝିଅ ବୋଲି ଜାଣିଦିଅନ୍ତେ ତାହେଲେ?